Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟା ଆକ୍ଚୁଆଲି ମୁଁ ଯାଉଛି, ଆମର ଯେହେତୁ ଗଣେଶ ପୂଜା ଏବେ ଯାଇଛି, କିନ୍ତୁ ଆମର ବଂଶରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଠାକୁର ପୂଜା ହେଇପାରିଲାନି କି ଆମେ ଗଣେଶଙ୍କୁ ଘରକୁ ନେଇକି ଆସିପାରିଲୁନୁ। ତ ଏବେ ଯେହେତୁ ଶୁଦ୍ଧି ହେଇଯାଇଛି, ତ ଆମେ ଭାବିଲୁ ଆଜି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଆଜି ଆମେ ଯାଉଛୁ ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ ଯୋଉଠି ବନା ହେଇଛି, ସେଇଠିକୁ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଆଜି ଠାକୁରଙ୍କର ଦର୍ଶନ କରିକି ଆସିବା।
ଏଇଠି ଦେଖନ୍ତୁ, ପଲବିତ ପୁରା ରେଡି। ସିଏ ମତେ ଦେଖି ଦେଖିକି ଭିଡ଼ିଓ କରିବା ସିଏ ବି ଶିଖିଗଲାଣି। ତ ତା ପାପା ସିଏ ସବୁ ରେଡି। ପଲବିତ ଏଇଠି ତା ପାପାର ଫଟୋ ନଉଛି। ତାପରେ ଆମେ ଫଟୋ ନେଇକି ସବୁ କାମ ସାରିଦେଇକି ବାହାରି ଗଲୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଠାକୁର ବିସର୍ଜନ ହଉଛନ୍ତି। ଆମେ ରାସ୍ତାରେ ଗଲାବେଳେ ଠାକୁରଙ୍କୁ ଦେଖିଲୁ, ତ ଭଲସେ ଟିକେ ଦର୍ଶନ କରିବୁ ବୋଲି ଗାଡ଼ି ରଖିଦେଇକି ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିଟି ହେଇଛି। ପାଖରେ ସବୁ ଛୋଟ ଛୋଟ ଠାକୁର ବି ଅଛନ୍ତି। ତାପରେ ଆମେ ସେଇଠୁ ଦର୍ଶନ କରିଦେଇକି ବାହାରି ଗଲୁ। ଆସିକି ପହଞ୍ଚିଗଲୁ ଏଇ ଟ୍ରାଫିକ ମଝିରେ। ମାନେ ଏତେ ଇଏ ପୁରା ଚିଡ଼ିଗଲେ, ଭାବିଲୁ କି ଗାଡ଼ି ବୁଲେଇ ଦେଇକି ପଳେଇ ଆସିବୁ, କିନ୍ତୁ ଯାହା ହେଲେ ବି ଯାଇଛୁ। ଯେମିତି ହେଲେ ବି କଷ୍ଟମଷ୍ଟରେ ଦେଖନ୍ତୁ ପହଞ୍ଚିଗଲୁ। ସିଏ ତାଙ୍କର ଆଣୁଛନ୍ତି ଝାଲମୁଢ଼ି। ମୁଁ ଏଠି ପଲବିତକୁ ପଚାରିବାରୁ ସେ ମନା କରୁଛି ମୁଁ ଖାଇବିନି ବୋଲି। ତ ତାଙ୍କର ଝାଲମୁଢ଼ି ହେଇଗଲା, ସେ ତାଙ୍କର ନେଇକି ଆସୁଛନ୍ତି ଝାଲମୁଢ଼ି। ସେ ଖାଇଲା ପରେ ହିଁ ଆମେ ଯିବା ଦର୍ଶନ କରିବାକୁ। ଏକା ଏକା ପୁରା ବୁଲି ବୁଲି ଦେଖି ଦେଖି ଖାଇ ଖାଇ ଯାଉଛନ୍ତି। ଦେଖନ୍ତୁ କେମିତି ଝାଲମୁଢ଼ି। ଏଇଟା ହଉଛି ଖୈରତାବାଦ। ତ ଆମେ ସେଇଠିକୁ ଆଇଛୁ ଦର୍ଶନ କରିବା ପାଇଁ। ସେଇଠି ହିଁ ହାଇଦ୍ରାବାଦର ଆଇଡିଆଲ ମୂର୍ତ୍ତି ବନା ହୁଏ। ତ ଦେଖନ୍ତୁ କେତେ ଗହଳି ଅଛି। ଏଠି ସବୁ ଟାଟୁ କରିବା ପାଇଁ ଅଛି, କିନ୍ତୁ ସବୁ ଶୋଇ ପଡ଼ିଛନ୍ତି, କାରଣ ଲେଟ୍ ବି ବହୁତ ହେଇଯାଇଥିଲା। ଆମେ ଗଲାବେଳୁ ସେଠି 8ଟା ହେଇଯାଇଥିଲା। ସନ୍ଧ୍ୟା 6ଟାରେ ବାହାରିଲୁ, କିନ୍ତୁ 8ଟା ହେଇଗଲା। ଏଇଠି ଦେଖନ୍ତୁ, 2023ର ଗାନ୍ଧିଜୀ ଆମର ଅଛନ୍ତି। ମୁଁ ଏଇଠି ମନରେ ଭାବି ଭାବି ଯାଉଥିଲି ଆଜି କେମିତି କ'ଣ ପକେଟଟା ଖାଲି କରିବି, କିନ୍ତୁ ହେଇପାରିଲାନି, କାରଣ ମୁଁ ସବୁବେଳେ ସେମିତି ହିଁ, ମୁଁ ବେଶୀ ଜିନିଷ ଦେଖିଲେ କନଫ୍ୟୁଜ୍ ହେଇଯାଏ ଆଉ କିଛି ବି ନେଇକି ଆସିପାରେନି। ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଅଛି। ଖାଇବା ଜିନିଷ ହେଇଗଲା, ଲଗେଇବା ଜିନିଷ ହେଇଗଲା, ଘର ସଜେଇବା ଜିନିଷ, ମାନେ ସବୁ ଜିନିଷ ଏଇଠି ଅଛି। ଏଇଠି ଦେଖନ୍ତୁ, ଏ ବ୍ୟାଙ୍ଗଲ୍ସ ଗୁଡ଼ାକ ସବୁ 50 ରୁପିଜରେ। ସବୁ ଗୁଡ଼ାକ ସେଟ୍ ଗୁଡ଼ାକ ସବୁ 50 50 ରୁପିଜରେ ମିଳୁଥିଲା, କିନ୍ତୁ ସେଗୁଡ଼ାକ ମୁଁ ନେଇକି ଆସିପାରିଲିନି, କାରଣ ଅଧିକ ଜିନିଷ ଦେଖିଲେ ତ ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କୋଉଟା ବି ବାଛି ପାରୁନି। ମୋତେ ଲାଗୁଛି ଆଗରେ ଆଉ ଟିକେ ଭଲ ଥିବ, ଭଲ ଥିବ। ତାପରେ କିଛି ବି ମିଳୁନି, ସିଧା ସିଧା ଘରକୁ ପଳେଇ ଆସୁଛି। ତାପରେ ଝିଅମାନଙ୍କର ଟିକେ ଅଭ୍ୟାସ ଥାଏ ନା ସବୁ ଜିନିଷକୁ ଟିକେ ଭଲସେ ଦେଖିକି ଖୋଜିକି ନବାର। ଏଇଠି ଏ ଆଣ୍ଟିଙ୍କ ସାଙ୍ଗରେ ମୁଁ କଥା ହେଲି। ମୋତେ ଫୁଲ ଲଗେଇବା ବହୁତ ପସନ୍ଦ, ତ ସେ ମୋତେ ତେଲୁଗୁରେ କ'ଣ କହିଲେ, ମୁଁ ତାଙ୍କ କଥା କିଛି ବି ବୁଝିପାରିଲିନି, ତ ସେଇଠୁ ଧୀରେ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆସ୍ତା ବୁଡ଼ ଟାଇପର ପୁରା ଦେଖାଯାଉଛି ଲୋକ। ଫାଇନାଲି ଏଇଠି ମୋତେ ଫୁଲ ମିଳିଗଲା, ମୁଁ ଲଗେଇଦେଲି। ଆକ୍ଚୁଆଲି ଏତେ ଗହଳିରେ ପଲବି ଦେଖିକି ପୁରା ଲୋକମାନଙ୍କୁ ଡରିଗଲା, ତ ମୁଁ ତାକୁ କାଖେଇ ଦେଇଛି। ଆଉ ଜଣା ବି ପଡୁନି, କାରଣ ସାଇଡ୍ ସାଇଡ୍ରେ ସବୁ ଦୋକାନ ଗୁଡାକ ଅଛି ଆଉ ଏତେ କମ୍ କମ୍ ରେଟ୍ରେ ଅଛି ନା, ତ ଦେଖି ଦେଖି ଆପଣ ପଳେଇବେ, ଏତେ ଆପଣଙ୍କୁ ଜଣା ପଡିବନି।
ଏମିତି ଚାଲୁଛୁ ଚାଲୁଛୁ, ମାନେ ରାସ୍ତା ହିଁ ସରୁନି, ଏ ଗହଳି ହିଁ ସରୁନି। ଦେଖନ୍ତୁ, ସବୁ ଜିନିଷ ଇୟରିଂ, ଚେନ୍ ସବୁ 100 ରୁପିସ୍ରେ, 50 ରୁପିସ୍ରେ ଏମିତି ସବୁ ଥିଲା। ଏଇଠି କୋଉ ବି ଜିନିଷ ଆପଣଙ୍କୁ 100 ରୁପିସ୍ରୁ ଅଧିକରେ ମିଳିବନି, ସବୁ 100 ରୁପିସ୍ ଭିତରେ ହିଁ ସବୁ ଜିନିଷ। ତାପରେ ଏଇଠି ଗୋଟେ ମାତାଙ୍କର ମନ୍ଦିର ଥିଲା, ଠାକୁରାଣୀ ମାଙ୍କର କି କଣ ମୁଁ ତ ଭଲସେ ଜାଣିନି। ସେ ଯାହା ବି ହଉ, ଆମେ ଏଇଠି ନମସ୍କାର କରିଦେଇକି ବାହାରି ଗଲୁ। ଏଇଠି ଦେଖନ୍ତୁ, ପୁରା ଗୋଟେ କପ୍ ସେଟ୍କୁ 60 ଟଙ୍କା। ମାନେ ସବୁ ଜିନିଷ ପୁରା ଶସ୍ତା ଥିଲା। ଆପଣଙ୍କୁ କୋଉ ଚିପ୍ ମାର୍କେଟ ଗଲେ ଯେମିତି କମ୍ ରେଟ୍ରେ ମିଳିଯିବ ନା, ଏଇଠି ବି ପୁରା ହୋଲସେଲ୍ ମାର୍କେଟ ପରି ପୁରା କମ୍ ରେଟ୍ରେ ସବୁ ଜିନିଷ ମିଳୁଥିଲା। ଏଇଠି ଆମେ ଟିକେ ପଲବିତ ପାଇଁକା ଟୟ ନଉଥିଲୁ, କାରଣ ଛୋଟ ଛୁଆ ନା, ତାକୁ ଟିକେ ଭଲ ଲାଗିବ ସେଇଥିପାଇଁ। ଏଇଠି ଦେଖନ୍ତୁ, ଆପଣ ଯୋଉ ବି ଜିନିଷ ନିଅନ୍ତୁ 30 ରୁପିସ୍। ଷ୍ଟିଲର ବଡ଼ ବଡ଼ କଂସା, ତାଟିଆ, ମାନେ ସବୁ ଜିନିଷ ଏଇଠି ଥିଲା। ଯାହା ବି ନେଲେ 30 ରୁପିସ୍। ଏମିତି ଇଚ୍ଛା ହଉଥିଲା ସବୁ ନେଇଯିବି, କିନ୍ତୁ ଏତେ ସାରା ଜିନିଷ, ଏତେ ସାରା ଲୋକକୁ ଦେଖିକି ମୁଁ ଖାଲି କନଫ୍ୟୁଜ ହେଇଯାଉଛି, କ'ଣ ନେବି, କ'ଣ ନେବି, କ'ଣ ନେବି। ଏଇଠି ଦେଖନ୍ତୁ, 100 ଟଙ୍କାରେ ଚାରିଟା ଜିନିଷ, ମାନେ ପ୍ଲେଟ୍ ହେଇଗଲା, ବାଉଲ୍ ହେଇଗଲା, ସବୁ ଜିନିଷ ଚାରିଟା ଚାରିଟା ମିଳୁଥିଲା। ସେ ସପିଂ ଟିକେ ଟିକେ ଯାହା କରିକି ଆମେ ଆସିକି ଲାଗିଗଲୁ ଲାଇନରେ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ଲାଇନରେ ବି କେତେ ଗହଳି ଅଛନ୍ତି। କିନ୍ତୁ କେତେ ଗହଳିରେ ଗଲେ ବି ପୁରା ଆପଣଙ୍କର ମାନେ ଶାନ୍ତି ଲାଗିବ। ଠାକୁରଙ୍କୁ ଦେଖିଲା ପରେ ଗହଳି ସେ ହାଲିଆ ସବୁ ଭୁଲିଯିବେ। କେତେ ବଡ ମୂର୍ତ୍ତି ହେଇଛି ଦେଖନ୍ତୁ। ମାନେ ମୁଁ ଯାଇକି ଯଦି ତାଙ୍କ ପାଖରେ ଠିଆ ବି କଲେ ତାଙ୍କ ଆଙ୍ଗୁଠି ପର୍ଯ୍ୟନ୍ତ ହେବି ବୋଧେ, ଏତେ ବଡ ମୂର୍ତ୍ତି ହେଇଛି। ଏତେ ଗହଳି ଅଛନ୍ତି କି ପାଖରୁ ଭଲସେ ଦେଖି ବି ହେଲାନି। କି ଯାହା ବି ହଉ, ଆମେ ପୁରା ଶାନ୍ତିରେ ପୁରା ଭଲସେ ଆମେ ଦର୍ଶନ କଲୁ ଠାକୁରଙ୍କୁ। ପାଖକୁ ଯାଇପାରିଲୁନି, କିନ୍ତୁ ଦୂରରୁ ବି ଆମେ ପୁରା ଭଲସେ ଦର୍ଶନ କରିପାରିଲୁ ଠାକୁରଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି ଠାକୁର। ସାଇଡରେ ବି ନା ଠାକୁର, ଛୋଟ ଛୋଟ ଠାକୁର ସବୁ ବସିଛନ୍ତି, କିନ୍ତୁ ଆମକୁ କ୍ୟାମେରାରେ ଦେଖାଯାଉଛି, କିନ୍ତୁ ଆମକୁ ଦେଖାଯାଉନଥିଲା, କାରଣ ଆଗରେ ପୁରା ଲୋକ ଭର୍ତ୍ତି ହେଇଯାଇଥିଲେ, ସେଇଥିପାଇଁ।
ଚାଲେ, ସାଇଡ୍ ଆଡ଼େ ଚାଲେ।
ଏଇଟା ହଉଛି ଖୈରତାବାଦର ବଡ ଗଣେଶ। ଆପଣ କେବେ ବି ଯଦି ଆସୁଛନ୍ତି ଗଣେଶ ପୂଜା ଟାଇମରେ, ତାହେଲେ ଡେଫିନେଟଲି ଏଇଠୁ ଯାଇକି ଦେଖିକି ଆସିବେ। ତାପରେ ଆମେ ଆମର ଦର୍ଶନ ସାରିକି ଠେଲା ପେଲାରେ ଯେମିତି ଯାହା ହଉ ବାହାରକୁ ବାହାରି ଗଲୁ। ଏତେ ଯେହେତୁ ମାନେ ଗହଳିରେ ଯାଇଥିଲୁ, ପୁରା ହାଲିଆ ହେଇଯାଇଥିଲୁ, ତ ଟିକେ ଆଖୁ ଜୁସ୍ ମା ପୁଅ ପିଉଛୁ। ତାପରେ ସେଇଠୁ ଆମେ ଆଖୁ ଜୁସ୍ ପିଇ ଦେଇକି ବାହାରି ପଡ଼ିଲୁ ଘର ପାଇଁକି। ଦେଖନ୍ତୁ, ଆଜି କେତେ ମାନେ କେତେ ଟ୍ରାଫିକ୍, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ଟ୍ରାଫିକ୍, ମାନେ ଗୋଟେ 2 କିଲୋମିଟର ପର୍ଯ୍ୟନ୍ତ ଏମିତି ଟ୍ରାଫିକ୍ ଥିଲା ଆଉ ଗାଡ଼ି ବିଲକୁଲ ବି ଆଗକୁ ଯାଉନଥିଲା, ପୁରା ଗୋଟେ ଜାଗାରେ ଷ୍ଟପ୍ ହେଇକି ଥିଲା, କାରଣ ସେଇ ମୂର୍ତ୍ତି ଦେଖିବା ପାଇଁ ଆଜି ଶନିବାର ତ ସବୁ ଯାଉଛନ୍ତି।
ଆପଣମାନେ ଯେମିତି ଦେଖିଲେ କି ଆସିଲା ବେଳେ ବହୁତ ଟ୍ରାଫିକ୍ ଥିଲା, ତ ଆମେ ଘରକୁ ପହଞ୍ଚୁ ପହଞ୍ଚୁ 10:30 ହେଇଗଲାଣି। ଡିନର୍ ବନେଇବା ପାଇଁକା ବିଲକୁଲ ବି ଇଚ୍ଛା ନଥିଲା, ସେଇଥିପାଇଁ ଖାଲି ପରଟା ଆଉ ଆଚାର ଖାଇଦେଲୁ। ତ ଯଦି ଆପଣଙ୍କୁ ହାଇଦ୍ରାବାଦର ଗଣେଶ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।